ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇଏ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା ଏବଂ ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣରେ ଘଟିଛି ତଦନ୍ତକାରୀମାନେ କହିଛନ୍ତି। କାରଣ ଆତ୍ମଘାତୀ ବିସ୍ଫୋରଣର ପ୍ୟାଟର୍ନ ଅନୁସରଣ କରିନଥିଲା ଅଭିଯୁକ୍ତ। ବିସ୍ଫୋରଣ ପୂର୍ବରୁ ନା କାରର ବେଗ ଅଧିକ ଥିଲା, ନା ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇଥିଲା କାର୍। ଏପରିକି ବୋମା ସଠିକ୍ ଭାବେ ପ୍ରସ୍ତୁତ ମଧ୍ୟ ହୋଇନଥିଲା। ତେବେ ଅଭିଯୁକ୍ତ ଡାକ୍ତର ଉମର ନବୀ ଅସ୍ଥାୟୀ ବିସ୍ଫୋରକକୁ ଭୁଲ ଭାବରେ ଏକତ୍ରିତ କରିଥିବା ଦେଖାଯାଇଛି। ଏନେଇ ଗୁଇନ୍ଦା ସୂତ୍ରଗୁଡ଼ିକ ପ୍ରାରମ୍ଭିକ ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଇଇଡିର ବିସ୍ଫୋରଣ ପ୍ରଭାବ ସୀମିତ ରହିଥିଲା ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇଏ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା ଏବଂ ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣରେ ଘଟିଛି ତଦନ୍ତକାରୀମାନେ କହିଛନ୍ତି। କାରଣ ଆତ୍ମଘାତୀ ବିସ୍ଫୋରଣର ପ୍ୟାଟର୍ନ ଅନୁସରଣ କରିନଥିଲା ଅଭିଯୁକ୍ତ। ବିସ୍ଫୋରଣ ପୂର୍ବରୁ ନା କାରର ବେଗ ଅଧିକ ଥିଲା, ନା ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇଥିଲା କାର୍। ଏପରିକି ବୋମା ସଠିକ୍ ଭାବେ ପ୍ରସ୍ତୁତ ମଧ୍ୟ ହୋଇନଥିଲା। ତେବେ ଅଭିଯୁକ୍ତ ଡାକ୍ତର ଉମର ନବୀ ଅସ୍ଥାୟୀ ବିସ୍ଫୋରକକୁ ଭୁଲ ଭାବରେ ଏକତ୍ରିତ କରିଥିବା ଦେଖାଯାଇଛି। ଏନେଇ ଗୁଇନ୍ଦା ସୂତ୍ରଗୁଡ଼ିକ ପ୍ରାରମ୍ଭିକ ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଇଇଡିର ବିସ୍ଫୋରଣ ପ୍ରଭାବ ସୀମିତ ରହିଥିଲା ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇଏ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା ଏବଂ ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣରେ ଘଟିଛି ତଦନ୍ତକାରୀମାନେ କହିଛନ୍ତି। କାରଣ ଆତ୍ମଘାତୀ ବିସ୍ଫୋରଣର ପ୍ୟାଟର୍ନ ଅନୁସରଣ କରିନଥିଲା ଅଭିଯୁକ୍ତ। ବିସ୍ଫୋରଣ ପୂର୍ବରୁ ନା କାରର ବେଗ ଅଧିକ ଥିଲା, ନା ଜାଣିଶୁଣି ଟାର୍ଗେଟକୁ ଧକ୍କା ଦେଇଥିଲା କାର୍। ଏପରିକି ବୋମା ସଠିକ୍ ଭାବେ ପ୍ରସ୍ତୁତ ମଧ୍ୟ ହୋଇନଥିଲା। ତେବେ ଅଭିଯୁକ୍ତ ଡାକ୍ତର ଉମର ନବୀ ଅସ୍ଥାୟୀ ବିସ୍ଫୋରକକୁ ଭୁଲ ଭାବରେ ଏକତ୍ରିତ କରିଥିବା ଦେଖାଯାଇଛି। ଏନେଇ ଗୁଇନ୍ଦା ସୂତ୍ରଗୁଡ଼ିକ ପ୍ରାରମ୍ଭିକ ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଇଇଡିର ବିସ୍ଫୋରଣ ପ୍ରଭାବ ସୀମିତ ରହିଥିଲା ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଛି ଏହି ସାଂଘାତିକ ତଥ୍ୟ।